ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ପଡ଼ୋଶୀ ଶିଖାଇଲେ ଲକ୍ଷ୍ମୀଙ୍କ ପୂଜା।
ଲକ୍ଷ୍ମୀ ବୋଧେ ତାଙ୍କୁ ପଠେଇଛନ୍ତି ଆଉ।
ପଡ଼ୋଶୀ ଆଜ୍ଞା ଭଲ ମନ୍ଦ ଦିଟାକ ଶିଖାନ୍ତି।
ଭଲ ବି ଶିଖାନ୍ତି, ମନ୍ଦ ବି ଶିଖାନ୍ତି। ଆଉ ଜଣେ କହିଲେ ବୋଧେ ଲକ୍ଷ୍ମୀ ବୋଧେ ପଡ଼ୋଶୀଙ୍କ ଭିତରେ ପଶିକି ତାଙ୍କୁ ବୋଧେ ପଠେଇଛନ୍ତି, ଯା ଶିଖେଇବ।
ଆଜ୍ଞା।
ହୁଏତ ତମ କଥା ବି ହେଇପାରେ, ମୁଁ ବି ତୁମ କଥାରେ ରାଜି। କାହିଁକି ନା ଲକ୍ଷ୍ମୀ ତ ଆଉ ନିଜେ ନିଜେ ଆସିବେନି ନା, କାହା ମାଧ୍ୟମ ଦେଇ ଆସିବେ। ଦର୍ଶକ ବନ୍ଧୁ, ସିଏ ବି ସତ, କିନ୍ତୁ କଥାଟି ଟିକେ ଭିତରକୁ ଯିବା ଆମେ। ପଡ଼ୋଶୀ ଶିଖେଇଲେ ବେଳେବେଳେ ଆମେ କ'ଣ କରନ୍ତି, ଆମ ଭୋଗ କାହାକୁ ଖାଇବାକୁ ଦିଅନ୍ତିନି, ଆମ ଠାକୁର କାହାକୁ ଦିଅନ୍ତିନି, ଇଏ ପଡ଼ୋଶୀ ଦେଲେ କ'ଣ ଆଙ୍କର କିଛି କ୍ଷତି ହେଲା ନା ଲାଭ ହେଲା? ଏ ବିଷୟ ତ ନିଶ୍ଚିତ ଆମେ ଜାଣିବା। ତା ପୂର୍ବରୁ ଆସୁନାହାନ୍ତି ଆମେ ବି ସେଇ ମା ଲକ୍ଷ୍ମୀଙ୍କ ଚରଣ ନମନ ବନ୍ଦନ କରି ତାଙ୍କ ଚରଣ ତଳେ ନିଜକୁ ସମର୍ପଣ କରିବା। ହେ ନମୋ ସାଗର ଦୁଲଣୀ ପଦ୍ମାଳୟା,
ହେ ନମୋ ସାଗର ଦୁଲଣୀ ପଦ୍ମାଳୟା,
ହୋ ନମୋ ସାଗର ଦୁଲଣୀ ପଦ୍ମାଳୟା,
ନମୋ ସାଗର ଦୁଲଣୀ ପଦ୍ମାଳୟା।
56 କୋଟି ଜୀବଙ୍କ ପଡ଼ିଦାତ୍ରୀ ଅଟୁ ମାତ,
56 କୋଟି ଜୀବଙ୍କ ପରିଦାତ୍ରୀ ଅଟୁ ମାତ,
ସାରା ଜଗତର ତୁଇ ଯେ ସାହା। ହେ ନମୋ ସାଗର ଦୁଲଣୀ ପଦ୍ମାଳୟା, ହୋ ନମୋ
ସାଗର ଦୁଲଣୀ ପଦ୍ମାଳୟା।
ସତ୍ୟ ପଥେ ଧର୍ମ ପଥେ ଘେନିଯାଅ ମା ମତେ,
ସତ୍ୟ ପଥେ ଧର୍ମ ପଥେ ଘେନିଯାଅ ମା ମତେ,
ସର୍ବ ସୁଖ ମିଳେ ହେଲେ,
ସର୍ବ ସୁଖ ମିଳେ ହେଲେ,
ସର୍ବ ସୁଖ ମିଳେ ହେଲେ,
ସର୍ବ ସୁଖ ମିଳେ ହେଲେ,
ଓ ଦୟା ମାଗୋ
ସାଗର ଦୁଲଣୀ ପଦ୍ମାଳୟା,
ହୋ ମାଗୋ
ସାଗର ଦୁଲଣୀ ପଦ୍ମାଳୟା,
ହୋ ମାଗୋ
ସାଗର ଦୁଲଣୀ ପଦ୍ମାଳୟା।
ଦର୍ଶକ ବନ୍ଧୁ, ଜଣେ ଦୁଃଖରେ ପଡ଼ିଥିବ, ଦୁଃଖରେ ପଡ଼ିବା ସମୟରେ ଯଦି ତାକୁ କେହି ସହଯୋଗ କରନ୍ତି, ପଡ଼ୋଶୀ କେହି ଥାନ୍ତି। ରାମପ୍ରସାଦ ବାବୁ ଯେତେବେଳେ ଆଜ୍ଞା ଦୁଃଖରେ ରହିଲେ, ଖାଇବାକୁ ପାଇଲେ ନାହିଁ, ସେଇ ସମୟରେ ତାଙ୍କ ସାମ୍ନାରେ ପଡ଼ୋଶୀ ଘରେ ରହୁଥିବା ଜଣଙ୍କର ନାଁ, ତାଙ୍କ ନାଁ ବି ହେଉଛି ରାମଚନ୍ଦ୍ର। ରାମବାବୁ ରାମବାବୁ ସମସ୍ତେ ତାଙ୍କୁ ଡାକନ୍ତି। ଯେତେବେଳେ ରାମବାବୁ ଜାଣିଲେ ରାମପ୍ରସାଦ ବାବୁ ଆମ ଘର ପାଖରେ ରହିଛନ୍ତି ଏବଂ ସେମାନେ ଦୁଃଖରେ ରହିଛନ୍ତି, ତାଙ୍କ ଘରୁ କିଛି କିଛି ଆଣି ତାଙ୍କୁ ଖାଇବାକୁ ଦେଲେ। କହିଲେ ଯେତିକି ଦିନ ଦୁଃଖରେ ରହିଛ, ସୁଖ ଆସିବା ପର୍ଯ୍ୟନ୍ତ, ତୁମର ଭାଗ୍ୟ ବଦଳିବା ପର୍ଯ୍ୟନ୍ତ ଆମେ ମଣିଷ ମଣିଷକୁ ଯଦି ସହଯୋଗ କରିବନି, ତୁମେ ଏତେ କଥା ଲୁଚେଇକି ରଖିଛ, ତୁମ ଭିତରେ ଯେଉଁ ଦୁଃଖ ଥିଲା ତାକୁ ଲୁଚେଇକି ରଖିଛ। କାହା ଜୀବନରେ ଦୁଃଖ ଆସେନି? ସମସ୍ତେ କ'ଣ ଜନ୍ମରୁ ଏକାଥରେ ସୁଖ ନେଇଥାନ୍ତି? ମଣିଷ ପାଖରେ ଯଦି ଜନ୍ମରୁ ସୁଖ ଥାନ୍ତା, ମଣିଷ ଜନ୍ମ ହେଲା ବେଳେ କାନ୍ଦୁଛି କାହିଁକି? ମଣିଷ ଜନ୍ମ ହେଲା ବେଳେ ଆଗେ ଷ୍ଟାର୍ଟିଂ କେଉଁଥିରୁ ହେଉଛି?
କାନ୍ଦରୁ।
କାନ୍ଦରୁ ହେଉଛି। ଏ ଜଗତରେ କାନ୍ଦ କାହିଁକି ଆସିଛି ନା ଦୁଃଖ ରହିବ, ସଂସାର ଭିତରକୁ ଆସିଲେ ପଥର ଭଳିଆ ଦୁଃଖ ରହିବ। ତେଣୁ ଜୀବନରେ ଦୁଃଖକୁ ସୁଖକୁ ଉଭୟକୁ ନେଇ ଚାଲିବାକୁ ପଡ଼ିବ। ଆଉ ଇଏ ରାମପ୍ରସାଦ ବାବୁଙ୍କୁ ରାମଚନ୍ଦ୍ର ବାବୁ ଶିଖେଇ ଦେଲେ, କହିଲେ ତୁମେ କାଲି ଆମ ଘରେ ପୂଜା ହେବ, ତୁମେ ଆସିବ ଆମ ଘର ପୂଜାକୁ। କହିଲେ ମୋ ପାଖରେ କିଛି ନାହିଁ। କହିଲେ ଦେଖିବାକୁ ଆସିବ। ତାଙ୍କର ପତ୍ନୀ ଆଉ ଝିଅ ଆଉ ତାଙ୍କର ସ୍ୱାମୀ ଆସିଲେ ଆଙ୍କ ଘରକୁ ପୂଜା ଦେଖିବା ପାଇଁ। ଏତେ ସୁନ୍ଦର ଭାବରେ ପୂଜା କରୁଛନ୍ତି, ଏ ପୂଜା ଦେଖିକିରି ପୁରା ସନ୍ତୁଷ୍ଟ ହେଇଗଲେ ଯେ ମା ଲକ୍ଷ୍ମୀଙ୍କ ପାଖରେ ଏତେ ପ୍ରକାର ଭୋଗ ଲାଗିଛି, କଳସଟିଏ ବସିଛି, ମାଣ ଥୁଆ ହେଇଛି, ମାଣ ଉପରେ ବେଣୀ ରଖାଯାଇଛି, ତା ଉପରେ ଗୁଆ ରଖାଯାଇଛି। ସିଏ ଯେଉଁ ରାମଚନ୍ଦ୍ର ବାବୁଙ୍କର ଧର୍ମପତ୍ନୀ ଗୋଟିଏ ଲକ୍ଷ୍ମୀଙ୍କର ମୂର୍ତ୍ତି ଆଣିଥିଲେ, ସେ ମୂର୍ତ୍ତିକି ସିଏ ପୂଜା କରନ୍ତି। ଦର୍ଶକ ବନ୍ଧୁ, ଯଦି ଆପଣ ଆପଣଙ୍କ ଘରେ କୌଣସି ମାଣ ରଖିଛ କି ଘରେ ପୂଜା କରୁଥିବା ଗୁରୁବାର ଦିନ, ବୁଧବାର ହେଉ, ଗୁରୁବାର ହେଉ, ଶୁକ୍ରବାର ହେଉ, ଏଇ 3 ଦିନରେ ମାଣର କୌଣସି ଜିନିଷ ଆଉ କାହାକୁ ଦାନ କରିବା ଉଚିତ ନୁହଁ। କିନ୍ତୁ ଏତେ ଭାବ ବିହଳ ହେଇ ପଡ଼ନ୍ତି ଅନେକ ଲୋକ। ଆଜିକାଲି ଦେଖିଥିବେ ମାଣକୁ ଘୋଡ଼େଇକିରି କାହିଁ ରଖନ୍ତି କହିଲେ ନା, ମାଣକୁ ଏଇଥିପାଇଁ ଘୋଡ଼େଇକି ରଖନ୍ତି, ମୋ ମାଣ ଉପରେ ଯଦି କାହାର ନଜର ପଡ଼ିଗଲା, ଲକ୍ଷ୍ମୀଙ୍କର ଗୋଟିଏ ନାଁ ହେଉଛି ଚଞ୍ଚଳା। ଦର୍ଶକ ବନ୍ଧୁ, ଏଇ ସତ୍ୟପଥ ମାଧ୍ୟମରେ ଛୋଟିଆ କଥାଟିଏ, ଉପଦେଶଟିଏ, ଇଏ ଛୋଟ ଉପଦେଶ ହୁଏତ ଆପଣ ମାନି ନ ପାରନ୍ତି, କିନ୍ତୁ ମାନିଲେ ବହୁତ କାମରେ ଲାଗିବ। କ'ଣ କହିଲେ? ଯେଉଁଦିନ ଟଙ୍କା ଆପଣ ଆଣିକି ଆସୁଛନ୍ତି, ସଙ୍ଗେ ସଙ୍ଗେ ପକେଟରେ ଥିବା ସମୟରେ ସବୁ ଖର୍ଚ୍ଚ କରିଦିଅନ୍ତୁନି, ଲକ୍ଷ୍ମୀ ଆପଣଙ୍କ ପାଖରେ ଚଞ୍ଚଳା ହେଇକିରି ପଳେଇବେ। ଟଙ୍କା ଆଣିଲା ପରେ ଆପଣଙ୍କର ଯେଉଁଠି ତହବିଲି ଗଡରେଜ ଅଛି କି ଯେଉଁଠି ଟଙ୍କା ରଖିବା ବାକ୍ସ ରଖିଛନ୍ତି, ପ୍ରଥମେ ସେଇଠିକି ନିଅନ୍ତୁ, ସେଇଠି ଆଗେ ରଖନ୍ତୁ। ମା ଲୋ, ମୋ ଘରେ ସଦା ସର୍ବଦା ସ୍ଥିରା ହେଇକିରି ଥା, ତାହେଲେ ଟଙ୍କା ବଢ଼ିବ। କିନ୍ତୁ ଯଦି ଆଜିକାଲି ତ ଆକାଉଣ୍ଟକୁ ପଇସା ଅଛି, ଆକାଉଣ୍ଟରୁ ଛୁ, ଆଉ ଆସିବେ କେଉଁଠି ଘରକୁ? ତେଣୁ ଆକାଉଣ୍ଟ ଛୁ ନ କରି ଆଗେ କିଛି ଆଣିକି ରଖିବେ ନା। ବୁଧବାର ଦିନ, ଗୁରୁବାର ଦିନ, ଶୁକ୍ରବାର ଦିନ, ମାର୍ଗଶିର ମାସ ବିଶେଷ କରି କହୁଛି, ଏଇ 3 ଦିନରେ କାହାକୁ ଧାରେ ଟଙ୍କା ଦେବେନି, ଲକ୍ଷ୍ମୀଙ୍କର କୌଣସି ଜିନିଷ କାହାକୁ ଦେବେନି, ଅପେକ୍ଷା କରିବେ।
ଜିନିଷ କିଣିକି ଆଣିପାରିବେନି ଆଜ୍ଞା?
ହଁ, ଜିନିଷ କିଣିକିରି ଘରକୁ ଆଣିବା, କିନ୍ତୁ ଆମେ ଆମ ମାଣ ଜିନିଷ କାହାକୁ ଦେବାନି। କିନ୍ତୁ ସେଠି ରାମଚନ୍ଦ୍ର ବାବୁଙ୍କ ଘରଣୀ କ'ଣ କଲେ, ଯେଉଁ ପୂଜା କରୁଥିଲେ ତାଙ୍କର ଯେଉଁ ଲକ୍ଷ୍ମୀଙ୍କର ମୂର୍ତ୍ତିଟା ଥିଲା, ସେଇ ପୂଜା ମୂର୍ତ୍ତିଟିକି ଯେତେବେଳେ ପୂଜା ସରିଗଲା, ଦର୍ଶକ ବନ୍ଧୁ, କାହାକୁ ଭୋଗ ଦେବା କଥା ନୁହଁ, ବହିରେ ଲେଖା ହେଇଛି ସ୍ୱତନ୍ତ୍ର। ତେଣୁ ଇଏ କ'ଣ କଲେ ନା, ଯେଉଁ ପ୍ରସାଦ ଦେବା କଥା ନୁହଁ ଅନ୍ୟକୁ, ରାମଚନ୍ଦ୍ର ବାବୁଙ୍କର ସ୍ତ୍ରୀ ଭାରି ପରୋପକାରୀ, ଭାରି ଦୟା, ଭାରି ଉଦାରତା, ସିଏ କ'ଣ କଲେ, ପ୍ରସାଦ ବାଣ୍ଟି ଦେଲେ ସମସ୍ତଙ୍କୁ। ଆଉ ସେ ଯେଉଁ ଲକ୍ଷ୍ମୀ ମୂର୍ତ୍ତି ଟିକେ ରଖିଥିଲେ, ସେ ମୂର୍ତ୍ତିକି ଆଣି କହିଲେ, ତୁମେ ଆଗେ କହିଲେ ତୁମେ ପୂଜା କରିବ ସବୁ ଗୁରୁବାରେ। ସେ କହିଲେ, ମୋ ପାଖରେ କ'ଣ କିଛି ଅଛି, କେଉଁଥିରେ ପୂଜା କରିବି? ନା ନଉନା, ଏଇ ଲକ୍ଷ୍ମୀ ମୂର୍ତ୍ତିଟା ନିଅ। ଦେଇଦେଲେ। ଦର୍ଶକ ବନ୍ଧୁ, ଆସିବ ତ ଦୁଃଖ। ଯେତେବେଳେ ନଳରାଜା ଦମୟନ୍ତୀଙ୍କ ହାତରୁ ସୁଦଶା ବ୍ରତଟିଏ ଖୋଲିକି ନେଇକି ଦେଇ ଦେଇଥିଲେ, ତାଙ୍କୁ ରାଜ୍ୟରୁ ନିର୍ବାସିତ ହେବାକୁ ପଡ଼ିଥିଲା। ଆଉ ଆଜି ଇଏ କ'ଣ କଲେ ନା, ଦେଇଦେଲେ ସବୁ ସମ୍ପତ୍ତି, ବାଡ଼ି ବହୁତ ଥିଲା ରାମଚନ୍ଦ୍ର ବାବୁଙ୍କର, ଭଲରେ ରହୁଥିଲେ, ଆଙ୍କୁ ସାହାଯ୍ୟ କରୁଥିଲେ। କିନ୍ତୁ ସମୟ ବଦଳିଗଲା, ଏଇ ଯେଉଁ ରାମପ୍ରସାଦ ବାବୁ ତାଙ୍କ ଗାଁକୁ ଫେରିଗଲେ, ତାଙ୍କ ଭାଇ ମରିଗଲେ, ସବୁ ସମ୍ପତ୍ତିର 50 କୋଟି ଟଙ୍କାର ମାଲିକ ହେଇ ରାମଚନ୍ଦ୍ର ବାବୁ ସେଠେ ରାମଚନ୍ଦ୍ର ହେଇଗଲେ, ରହିଗଲେ। କିନ୍ତୁ ଇଏ କ'ଣ କଲେ, ଆଙ୍କ ଘରର ଲକ୍ଷ୍ମୀ କି ସିନା ଦେଇଦେଲେ, ଦର୍ଶକ ବନ୍ଧୁ, ଦୁର୍ଦ୍ଦଶା ଆସି ପଡ଼ିଗଲା। ଜୀବନରେ ଯେତେବେଳେ ଦର୍ଶକ ବନ୍ଧୁ ଆମେ ସତ୍ୟତାଟା ବୁଝିପାରିବା ନାହିଁ, ଅନେକ ସମୟରେ ଆମେ କହନ୍ତି, ଆଜ୍ଞା ଦେଇଦେଲେ କ'ଣ ସବୁ ପଳେଇବ? ହଁ ଆଜ୍ଞା ପଳେଇବ। କାହିଁ ନା ତୋର ଦୟା ବଳେ ମାଗୋ ଦରିଦ୍ର ଜନର, ହୁଅଇ ଅଚଳ ବିତ ଜିଣଇ କୁବେର।
ଜୟ ଜୟ ମହାଲକ୍ଷ୍ମୀ, ଜୟ ମହାଲକ୍ଷ୍ମୀ,
ଜୟ ଜୟ ମହାଲକ୍ଷ୍ମୀ, ଜୟ ମହାଲକ୍ଷ୍ମୀ।
ତୋର ଦ୍ରୋହୀ ହେଲେ କେବେ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୁରଇ।
ଜୟ ଜୟ ମହାଲକ୍ଷ୍ମୀ, ଜୟ ମହାଲକ୍ଷ୍ମୀ, ଜୟ ଜୟ ମହାଲକ୍ଷ୍ମୀ, ଜୟ ମହାଲକ୍ଷ୍ମୀ।
ମାନେ ଯଦି ତୋର ଦୟା ହବ ତାହେଲେ ତୁ କୁବେର ଭଳିଆ ସମ୍ପତ୍ତି ଦେଇଦେବୁ, କିନ୍ତୁ ଯଦି ତୋର ଦ୍ରୋହୀ କିଏ ହେଇଗଲେ ତାହେଲେ ତାକୁ ଅନ୍ନ ବସ୍ତ୍ର କିଛି ବି ମିଳିବନି। ଆଜି ସେଇ ସ୍ଥିତି ପଳେଇ ଆସିଲା। ଯେଉଁ ତାର 10 12ଟି ଗାଈ ଥିଲେ, ଧୀରେ ଧୀରେ ଗାଈ ଗୁଡ଼ାକ ଅଲଗା ଅଲଗା ମାନେ ମରିଗଲେ, ମାତ୍ର 2ଟି ବଳଦ ରହିଲେ। ଧୀରେ ଧୀରେ ଦରିଦ୍ରତା ତା ଆଡ଼କୁ ଆସିଗଲା। ତାଙ୍କର ଯିଏ ଭାଇ ଥିଲେ, ମାନେ ରାମଚନ୍ଦ୍ର ବାବୁଙ୍କର ଶଳା, ରାମଚନ୍ଦ୍ର ବାବୁଙ୍କ ଶଳା ଆସିଲେ, କହିଲେ ତମେ ଗୋଟେ କାମ କର, ଚାଲ ମୋ ପାଖକୁ, ବାହାରେ ରହିବ, ମୁଁ ପୁଅକୁ ପାଠ ପଢ଼େଇବି। ତାଙ୍କର ବି ଗୋଟେ ପୁଅ ଥିଲା, ଯାହା ନାଁ ଦୀପ ଥିଲା। ତାଙ୍କୁ ନେଇକିରି ପଳେଇଗଲେ ପାଠ ପଢ଼େଇବା ପାଇଁ। ଯେତେବେଳେ ଆଜ୍ଞା ପାଠ ପଢ଼େଇବାକୁ ନେଇଯାଇଛନ୍ତି, ବାହାରେ ପୁଅ ପାଠ ପଢ଼ିଲା, କିନ୍ତୁ ରାମଚନ୍ଦ୍ର ବାବୁ ଆଉ ତାଙ୍କର ଘରଣୀକି ଧରି ଯାଇକି କିଛି ଦିନ ଥିଲେ ତାଙ୍କର ଶଳା ଘରେ। ତାପରେ ପୁଣି କହିଲେ ପର ଘରେ କେତେ ଦିନ ରହିବା, ଚାଲ ଆମେ ଗାଁକୁ ଫେରିଯିବା। ଗାଁକୁ ପଳେଇ ଆସିଛନ୍ତି। ଯେତେବେଳେ ଗାଁକୁ ଆସିଗଲେ ଦର୍ଶକ ବନ୍ଧୁ, ଆଉ ପାଖରେ ସମ୍ବଳ ନାହିଁ, ଭୁଲି ଯାଇଛନ୍ତି ଯେ ମା ଲକ୍ଷ୍ମୀକି ଡାକିବା ପାଇଁ। ଏହି ସମୟରେ ବାରମ୍ବାର ଦେହ ଖରାପ ହେଇଛି ରାମଚନ୍ଦ୍ର ବାବୁଙ୍କର ଘରଣୀଙ୍କର। ଯେତେବେଳେ ବାରମ୍ବାର ଦେହ ଖରାପ ହେଲା, କ'ଣ କରିବେ କ'ଣ କରିବେ, ଦୁଇ ଜଣ ଭାବିଲେ ମୁଁ ତୋତେ ବୋଧେ ସହରରୁ ନେଇ ଆସିକିରି ଗାଁକୁ ଭୁଲ କରିଦେଲି, ବର୍ତ୍ତମାନ ତୋତେ ହସ୍ପିଟାଲ ନେବା ପାଇଁ ମୋ ପାଖରେ ପଇସା ନାହିଁ, ପୁଅ ବାହାରେ ପାଠ ପଢ଼ୁଛି, ଆସିକି ପଚାରିବ ମୋ ମାଆକୁ କିଛି ଭଲ କଲନି, ମୁଁ କ'ଣ ଉତ୍ତର ଦେବି? ମୁଁ ଯାଉଛି ଯେଉଁ ବଳଦ ଦୁଇଟା ଅଛନ୍ତି ତାକୁ ବିକ୍ରି କରିଦେବି। ଏହି ସମୟରେ ଘରଣୀ କହିଲେ, ଦେଖୁଛ ଯିଏ ସୁଖ ଦୁଃଖରେ ଆମ ଜମିବାଡ଼ିରେ ଚାଷ କରିଥିଲେ, ଯାହାଙ୍କ ପାଇଁ ଆମେ ଶସ୍ୟ ଶ୍ୟାମଳା ଆଣିଥାନ୍ତି, ଆଜି ଦୁଃଖ ପଡ଼ିଛି ବୋଲି ତାଙ୍କୁ ବିକ୍ରି କରିଦେବା। ଘରଣୀ କହିଲେ, ଆରେ ସୁଖ ଦୁଃଖର ସାଥୀ ହେଇଥିଲେ ଏଇ ବଳଦ ଦୁଇଟା, କେତେ ଧାନ ଚାଷ କରିଛନ୍ତି, ତାଙ୍କ ବେକରେ ତୁମେ ହଳ ଲଙ୍ଗଳ ଯୋଚିଛ, କେଉଁ ଦିନ ମନା କରିନାହାନ୍ତି। ଆରେ ଆଜି ମୋ ଦେହ ଖରାପ ହେଇଛି ବୋଲି ମୋତେ ଭଲ କରିବା ପାଇଁ ତୁମେ ତାଙ୍କୁ ବିକ୍ରି କରିଦେବ। କହିଲେ ଆଉ କ'ଣ କରିବି? ନା, ମୋ ହାତରେ ଯେଉଁ ଦୁଇଟା କଙ୍କଣ ତୁମେ ବାହା ହେଇ ଆସିଲା ବେଳେ ମୋତେ ଦେଇଥିଲ, ଏଇ ସୁହାଗ ଦୁଇଟାକୁ ମୋର ନେଇକରି ବଜାରରେ ବିକ୍ରି କରିଦିଅ, କିଛି ପଇସା ହେଇଯିବ, ଘରକୁ ଔଷଧ ଟିକେ ମୋତେ ଆଣିଦେବ, ପରିବାପତ୍ର ସଉଦା ଟିକେ ଆଣିବ, ଏଇ ଯେଉଁ ବଳଦ ଦୁଇଟାଙ୍କ ପାଇଁ କିଛି ଦାନା ଆଣିବ, ସହରକୁ ନେଲେ ବହୁତ ପଇସା ହେବ। କହିଲେ ନା ନା, ଆରେ ଗୃହଲକ୍ଷ୍ମୀର ସୌଗନ୍ଧ ଦେଇକି ମୁଁ ତୁମକୁ ଯେଉଁ ଦୁଇଟା କଙ୍କଣ ଦେଇଥିଲି, ଆଜି ସ୍ୱାମୀ ହେଇ ସ୍ତ୍ରୀ ହାତର କଙ୍କଣ ବିକ୍ରି କରିବି ମୁଁ? କହିଲେ ଯଦି ଏତିକି କରିବନି, କାଲି ପୁଅ ଫେରିଲା ପରେ ଯେତେବେଳେ ତମକୁ ପଚାରିବ ମୁଁ ମରିଯାଇଥିବି, ମୋ ମାଆକୁ କାହିଁ ବଞ୍ଚେଇ ପାରିଲନି, ଉତ୍ତର ଦେଇପାରିବ? ମା ମୁଁ ବଞ୍ଚିଥିଲେ ତ ମୋ ପୁଅ ପାଠ ପଢ଼ି ଯେତେବେଳେ ସାହାବ ହେଇକି ଆସିବ ମୁଁ ତ ଟିକେ ଦେଖିବି ଆଖି ପୁରେଇ। ହେ ଦୀପର ବାପା, ମୋତେ ଟିକେ ବଞ୍ଚେଇ ଦିଅ ତୁମେ। ଏବେ ସ୍ତ୍ରୀ କଥାକୁ ସ୍ୱାମୀ ମାନିଗଲେ, କହିଲେ ହଁ ସ୍ତ୍ରୀ ମୋର ବଞ୍ଚିବା ଦରକାର। ହାତରୁ ସେଇ ଦୁଇଟା କଙ୍କଣ ଖୋଲିଲେ, ନେଇକିରି ବଜାରକୁ ଗଲେ। ବଜାରରେ ପହଞ୍ଚିଲା ବେଳକୁ ହଠାତ୍ ଗୋଟିଏ ବଡ଼ ଦୋକାନ ଆଖି ଆଗରେ ପଡ଼ିଛି। କହିଲେ ଏଇ ଦୋକାନକୁ ନେଇଯିବି, ବିକ୍ରି କରିକିରି କିଛି ପଇସା ଆଣିବି। ଯେତେବେଳେ ଯାଇ ଆଜ୍ଞା ଦୋକାନ ଭିତରେ ପହଞ୍ଚିଛନ୍ତି, ଦୋକାନୀ ଯିଏ ବସିଥିଲା କହିଲେ ଇଏ ସତ ସୁନା ବୋଲି କ'ଣ ପ୍ରମାଣ ଅଛି, କାହାକୁ ଚିହ୍ନିଛ? ଇଏ ଯଦି ମିଛ ସୁନା ହେଲା, ଇଏ ତମ ପୁରୁଣା ସୁନାକୁ ଆମେ ରଖିବୁନୁ, ତୁମେ ଆଗେ ପରିଚୟ ଦିଅ, ଏଠି କାହାକୁ ଚିହ୍ନିଛ? କହିଲେ ଆଜ୍ଞା ଏଠି କାହିଁ କାହାକୁ ମୁଁ ଚିହ୍ନିନି, ସହରକୁ ଆଇଛି, ସହରରେ ମୋତେ କ'ଣ କିଏ ଚିହ୍ନିବେ, ମୁଁ ଆଜ୍ଞା ଗାଁ ଲୋକ। ଏମିତି କହୁଛନ୍ତି, ହଠାତ୍ ଆଖି ପଡ଼ିଗଲା ଯେଉଁ ଦୋକାନରେ ବସିଛନ୍ତି ସେ ଦୋକାନରେ ଗୋଟେ ଫଟୋ ଲାଗିଛି। ସେ ଫଟୋକୁ ଟିକେ ଚାହିଁଲେ, କହିଲେ ଏଇ ଫଟୋ ତ ରାମପ୍ରସାଦ ବାବୁଙ୍କର।
ମାନେ ଯୋଉ ରାମପ୍ରସାଦ ବାବୁଙ୍କ ଦୋକାନ ଏଇଟା?
ହଁ, ତାଙ୍କରି ଦୋକାନକୁ ଯାଇ ପହଞ୍ଚନ୍ତି।
ଆଜ୍ଞା।
କହିଲେ ଏଇ ଦୋକାନ ତ ରାମପ୍ରସାଦ ବାବୁଙ୍କର। ହଁ ହଁ ହଁ, ମୁଁ ଆଙ୍କୁ ଚିହ୍ନିଛି, ଇଏ ଆପଣ ମାଲିକ କି? ଆରେ ମୋତେ ଚିହ୍ନିଛନ୍ତି, ଇଏ ମୋର ପିଲାବେଳର ଦୋସ୍ତ, ଇଏ ମାନେ ମୁଁ ତାଙ୍କର ଗୋଟେ ବଢ଼ିଆ ପଡ଼ୋଶୀ। ଆରେ କ'ଣ କହୁଛ, ସେ ମୋତେ ଦେଖିଲେ କୁଣ୍ଢେଇ ପକେଇବେ। ମୁଁ ଏଠି ବସିଲି, ସିଏ ଆସନ୍ତୁ। ଇଏ ଯିଏ ଦୋକାନୀ ଥିଲେ କହିଲେ ତୁମରି ଭଳିଆ ମଳି ମୁଣ୍ଡିଆ ଆମ ସାରଙ୍କର ହେଇଥିବ ସାଙ୍ଗ ପୁଣି।
ସାଙ୍ଗ।
ହେ ଏଗୁଡ଼ା ମିଛ କଥା, ଏଗୁଡ଼ା କହନ୍ତିନି। କହିଲେ ଦେଖ ଦେଖ, ମୁଁ ଅପେକ୍ଷା କଲି ତମ ମାଲିକ କେତେବେଳେ ଆସିବେ, ସେ ଟାଇମ୍ ଦେଇଦେଲେ ଏତିକି ସମୟ ଆସିବେ ନା, ମୁଁ ଅପେକ୍ଷା କଲି। ଯାଇକିରି ଘରଣୀକି କହିଦେଇ ଆଇଲେ। ଗୋଟେ ଶଗଡ଼ ଗାଡ଼ି ଧରିକି ଆଜ୍ଞା ଆସିଛନ୍ତି, ଘରଣୀକି ବସେଇଛନ୍ତି, ଦୁଇଟା ଯାକ ବଳଦକୁ ଆଣିକି ଆଇଛନ୍ତି, ଘରଣୀକି ବସେଇକି ଭିତରକୁ ଯାଇଥିଲେ। ଆଉ ଆସିକିରି କହୁଛନ୍ତି ଚିନ୍ତା କରନି, ସତରେ ମା ଲକ୍ଷ୍ମୀଙ୍କର କୃପା। ଆଉ ଇଏ ଜାଣିଛ କାହା ଦୋକାନ? ଇଏ ବା ରାମପ୍ରସାଦ ବାବୁ, ଇଏ ବହୁତ ପୂଜାର ବାପା, ଇଏ ତାଙ୍କ ଦୋକାନ। ଆରେ ସିଏ ତ ଆଉ ପଚାରିବେ ନା, ଯେତିକି ଟଙ୍କା ଦରକାର ସେ ଦେଇଦେବେ ନା ତୋ ଭଲ ପାଇଁ। ସେ ଶୁଣିଲେ କେତେ ଖୁସି ହେବେ, କହିବେ ଭାଉଜଙ୍କ ଦେହ ଖରାପ, କହି ଆରେ ତୁ ଚିନ୍ତା କରନି କହିକିରି ଅପେକ୍ଷା କରିଛନ୍ତି, ଅପେକ୍ଷା କରିଛନ୍ତି, ସମୟ ଗଡ଼ି ଚାଲିଛି। ଦର୍ଶକ ବନ୍ଧୁ, ଯେତେବେଳେ ଆସିଲେ ରାମପ୍ରସାଦ ବାବୁ, ଇଏ ଦୌଡ଼ିଗଲେ ଆଖି ଆଗକୁ। ରାମପ୍ରସାଦ ବାବୁ ଦେଖି କହୁଛନ୍ତି ଇଏ ମଳିମୁଣ୍ଡିଆ କୁଆଡ଼େ ହେଲା ଏବେ ମୋ ପାଖକୁ। ଦର୍ଶକ ବନ୍ଧୁ, ପଇସା ହେଇଗଲେ ମଣିଷ ଯେତେବେଳେ ଗର୍ବ ଆସିଯାଏ ମଣିଷ ଭିତରେ, ଯେଉଁ ଲକ୍ଷ୍ମୀ ଆଜ୍ଞା ଉପରକୁ ଉଠେଇଛନ୍ତି ତାଙ୍କୁ ତଳେ ପକାଇବା ପାଇଁ ଆଜ୍ଞା ଉପରକୁ ରାତାରାତି ଉଠେଇ ଦେଇଥାନ୍ତି, ତା ପରଦିନ ବା ସେ ପୁରା ଏମିତି ତଳେ ପକାଇଦେବେ କେହି ଜଣାପଡ଼ିବ ନାହିଁ। ପୁଣି ଯେଉଁ ସ୍ଥିତିରେ ଥିଲେ ସେଇ ସ୍ଥିତିକି ଆସି ତଳେ ଠିଆ ହେଇଯିବେ। ଯେତେବେଳେ ଦେଖିଦେଲେ ରାମଚନ୍ଦ୍ରକୁ ରାମପ୍ରସାଦ ବାବୁ, ଇଏ କ'ଣ କୁଆଡ଼େ ଆଇଲା? ସିଏ କହିଲେ, ହାତ ଟିକେ ମାରିଦେଲେ, ମୋତେ ଚିହ୍ନି ପାରୁଛ ନା? ଚିହ୍ନି ପାରୁଛ ନା? କହିଲେ ନା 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 ନା, ଯ ଯ ଯ, ମୁଁ ତୁମକୁ ଚିହ୍ନି, ତୁମେ କିଏ?
ଆଜ୍ଞା, ଏଇଠି ଗୋଟେ କଥାରେ ମନେ ପଡ଼ୁଛି ଆଜ୍ଞା, କଥାରେ ନାହିଁ, ଯାହାକୁ ସାହାଯ୍ୟ କରିବ ସେ ହିଁ ତମକୁ ମାରିବ।
ହଁ, ମାନେ କହିଲେ କିଏ ତୁମେ? ନା ତ ମୁଁ ତୁମକୁ ଚିହ୍ନିନି, ମୁଁ ତୁମକୁ ଜାଣିନି କି ତୁମକୁ ମୁଁ ଚିହ୍ନିନି। କହିଲେ ମନେ ପକାଅ, ମନେ ପକାଅ, ଆରେ ତୋ ଭାଉଜ ସେଇଠି ବସିଛି, ମନେ ପକେଇଲ? ପୂଜା ଯେଉଁଦିନ ତୁମକୁ ଲକ୍ଷ୍ମୀ ପୂଜା କେମିତି କରିବ ଶିଖେଇଥିଲି, ଏ ଭାଉଜ ବା ଏଇଠି ବସିଛନ୍ତି, ତାଙ୍କ ଦେହ ଖରାପ, ମୁଁ ଆସିଥିଲି ବିକ୍ରି କରିବା ପାଇଁ ଟିକେ କ'ଣ। କହିଲେ ଏଇ ତାଙ୍କୁ ବିଦା କର, ବିଦା କର, ତମେ ଭଲରେ ଯିବ ନା ମୁଁ ଲୋକ ନଗେଇ ବାହାର କରିବି। କହିଲେ ହେଇ ଏତେ ଗର୍ବ ଭଗବାନ ସହିପାରିବେନି ରେ। ଆରେ ତୁମେ ନିଜେ ଧନୀ ହେଇଗଲ ବୋଲି ନିଜକୁ କ'ଣ ଭାବୁଛ? ଦିନ ଥିଲା ତୁମେ କେଉଁଠି ଠିଆ ହେଇଥିଲ। ଆରେ ତମକୁ ଦିନେ ସେଇ ଲକ୍ଷ୍ମୀ ମା ତମକୁ ଦିନେ ସେ ସମୟ ଆସୁ ଶିକ୍ଷା ଶିଖେଇବେ। ଆରେ ଆଜି ମୋତେ ତୁମେ ଲୋକ ଲଗେଇ ବାହାରି କରିବାକୁ କହୁଛ, ଯେଉଁ ଦିନ ଥିଲା ତୁମକୁ କେହି ରଖୁନଥିଲେ, ସେଇ ସମୟରେ ମୁଁ ତୁମକୁ ଖାଇବା ପିଇବାକୁ ଦେଇ ଠିଆ କରିଥିଲି। ଆଜି ଏଇ ଅବସ୍ଥା ମୋ ସ୍ତ୍ରୀର ଦେଖି ସାରିଲା ପରେ ମୋତେ ଟିକେ ତୁମର ଦରଦି ଆସିଲାନି, ଠେଲି ପେଲି ବାହାରି କରିଦେଲେ। ମୋ ସ୍ତ୍ରୀର ଦେହ ଖରାପ କହିଲା ପରେ ବି ଇଏ ଶୁଣିଲେ ନାହିଁ, କିନ୍ତୁ ଧକ୍କା ପକେଇଦେଲେ। ସ୍ତ୍ରୀ ତ ଆଗରେ ଅଛନ୍ତି ନା, ଗାଡ଼ିଟା ଥୁଆ ହେଇଛି, ତାଙ୍କ ସ୍ତ୍ରୀ ଦେଖୁଛନ୍ତି ମୋ ସ୍ୱାମୀ ସେଠି ପଡ଼ିଗଲେ, ଓହ୍ଲେଇ ଆସିଲେ। ଏତେ ଦେହ ଖରାପ ପରେ ଓହ୍ଲେଇ ଆସିକିରି ସ୍ୱାମୀକି ଧରି ପକେଇଛନ୍ତି ଏବଂ କହିଛନ୍ତି, ରାମପ୍ରସାଦ ବାବୁ ଆଖିରେ ଅନ୍ଧପୁଟୁଳି ଲଗେଇଦେଲେ, ଚିହ୍ନି ପାରିଲେନି, ସେଦିନର ଦୁର୍ଦ୍ଦଶାକୁ ମନେ ପକେଇ ପାରିଲେନି। ହଉ, ଭଗବାନ ଆପଣଙ୍କୁ କ୍ଷମା କରିବେ, ମା ଲକ୍ଷ୍ମୀ ଆପଣଙ୍କୁ ଦିନେ ନା ଦିନେ ଆ ପାଇଁ ଶିକ୍ଷା ଦେବେ କହିକିରି ସ୍ୱାମୀ ସ୍ତ୍ରୀ ପଳେଇ ଆସିଛନ୍ତି। ସେଇ ଶଗଡ଼ ଗାଡ଼ିରେ ବସିଛନ୍ତି, ତାପରେ ନେଇକିରି ଯାଇଛନ୍ତି ଫେରେଇକିରି ସେ ବଳଦ ଦୁଇଟାଙ୍କୁ କହୁଛନ୍ତି, ଚାଲେ ରେ ଚାଲେ, ତୋ ମାଆକୁ ମୁଁ ନିଶ୍ଚିତ ଭଲ କରିଦେବି, କେଉଁ ଦୋକାନରୁ ହେଲେ ତ ବିକ୍ରି କରିବି। ଘରଣୀକି ବି କହୁଛନ୍ତି, ଶୁଣ, ତମକୁ କେବେ ମୁଁ ହତାଦର କରିବିନି, ନିଶ୍ଚିତ ଭଲ କରିବି, ବଡ଼ ହସ୍ପିଟାଲରେ ନେଇ ଦେଖେଇବି। କହି କହି ଗପି ଗପି ଯାଉଛନ୍ତି, ହୁଁ ହା ଆଉ କିଛି ଶୁଭିଲାନି। ଟିକେ ପଛକୁ ଅନେଇଲେ, କିଛି କହୁନି କାହିଁ ମୋ ସ୍ତ୍ରୀ? ଦେଖିଲେ ସ୍ତ୍ରୀ ସିଆଡ଼େ ଜୀବନ ଚାଲିଯାଇଛି, ମରିଗଲେ। ଦର୍ଶକ ବନ୍ଧୁ, ଜୀବନରେ ବଜ୍ର ଚଡ଼କ ଆସିଗଲା। ହଠାତ୍ ଏମିତି କାହିଁ ଜୀବନରେ ସବୁକିଛି ବଦଳିଗଲା। ଏଇ ବଳଦ ଦୁଇଟାଙ୍କୁ ନିଜର ପୁଅ ଭାବିକିରି କହୁଛନ୍ତି, ଆରେ ଦେଖୁଛ ନା, ଯେଉଁ ମା ତମକୁ ଦିନେ ଖାଇବାକୁ ଦଉଥିଲା, ଆଜି ସିଏ ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲା ରେ। ଆରେ ମୁଁ ବଞ୍ଚିବି କେମିତି? ମୋ ଆଖିର ଯିଏ ଥିଲା ଜ୍ୟୋତି ସିଏ ଚାଲିଗଲା, ମୁଁ ବଞ୍ଚି ପାରିବି ନା? ନେଇକିରି ଗଲେ, ସତ୍କାର କରିଦେଲେ, ସରିଗଲା। ମନ କଥା ମନରେ ରହିଲା। ଘରଟାରେ ଏକା ଏକା ବସି ଭାବୁଥାନ୍ତି, କେଉଁଠି ମୋର ଭୁଲ ରହିଗଲା କି? କିନ୍ତୁ ଏପର୍ଯ୍ୟନ୍ତ ରାମଚନ୍ଦ୍ର ବାବୁ ଜାଣିନାହାନ୍ତି ମୋ ଘରଣୀ ଲକ୍ଷ୍ମୀଙ୍କ ମୂର୍ତ୍ତିଟାକୁ ଦେଇ ଦେଇଛନ୍ତି ବୋଲି, ସିଏ ଜାଣିପାରିନାହାନ୍ତି। ପୁଅ ପିଲା କାହିଁ ଏ ଜାଗା ଜାଣିବେ?
ଆଜ୍ଞା ଆଜ୍ଞା।
କିନ୍ତୁ ମନେ ମନେ କହିଲେ, ମା ଲକ୍ଷ୍ମୀକି ଏତେ ପୂଜା କରେ, ହେଲେ ମା ତୋ ଦୟା ଟିକେ ହେଲାନି। ଯେଉଁଦିନ ଆଜ୍ଞା ପ୍ରାୟଶ୍ଚିତ ଆପଣ କରିବେ, ଦୁଃଖ ଆସିବ ସେଇଦିନ, ଯେଉଁଦିନ ଆପଣଙ୍କ ଭୁଲ ଆପଣ ବୁଝିପାରିବେ। ମନେ ମନେ ବସିକିରି କାନ୍ଦୁଛନ୍ତି। ଏଇ ସମୟରେ ପୁଅ ଆସିଛି ଘରକୁ। ବାପା, ମୋର ପାଠପଢ଼ା ସରି ମୁଁ ଚାକିରି କରିଛି, ଚାକିରିର ପ୍ରଥମ ଦରମା ଆଣି ଘରକୁ ଆସିଛି, ମୋ ମା କାହିଁ? ଆଜି ବାପା କହିଦେଲେ, ମା ତୋର ନାହିଁ, କିନ୍ତୁ କହୁନାହାନ୍ତି ଯେ ମୁଁ ଜିନିଷ ନେଇକି ଯାଇଥିଲି, ବିକ୍ରି ହେଇପାରିଲାନି, ତୋ ମାଆକୁ ଭଲ କରିପାରିଲିନି। କୌଣସି କଥା କହିଲେ ନାହିଁ। ମାର ହେଇଥିଲା କ'ଣ, ମୋତେ ଟିକେ ତ ଖବର ଦେଇପାରିଥାନ୍ତ। କହିଲେ, ମୁଁ ଯେତେ ଥର ଚେଷ୍ଟା କରିଛି ତତେ ଜଣେଇବା ପାଇଁ, ସବୁବେଳେ ତୋ ମା ମନା କରିଛି। ଆରେ ମୋ ପୁଅଟାକୁ କହନା ରେ, ମୋ ପୁଅ ଦୁଃଖୀ ହେଇଯିବ, ତୋ ମା ପାଇଁ ମୁଁ ତତେ ଖବର ଦେଇପାରୁନଥିଲି। ମୁଁ ବାପା ପ୍ରଥମ ପଇସା ଆଣିଛି, କ'ଣ କରିବି? ନା ତୋ ମା ତ ନାହିଁ। ହେ ବାପା, ତୋର ମାର ସ୍ମୃତି ଉଦ୍ଦେଶ୍ୟରେ ଏ ଗାଁରେ ଗୋଟିଏ ଲକ୍ଷ୍ମୀ ମନ୍ଦିର ବନେଇ ପାରିବୁ? ତୋ ମା ବହୁତ ମା ଲକ୍ଷ୍ମୀକି ଭଲ ପାଆନ୍ତି, ଅନେକ ଲୋକଙ୍କୁ ଲକ୍ଷ୍ମୀ ବ୍ରତ କରିବା ପାଇଁ ସେ କହିଛନ୍ତି। ତୁ ବାପା ତୋ ମାର ସ୍ମୃତିରେ ଗୋଟିଏ ମନ୍ଦିର ବନେଇ ଦେଇପାରିବୁ? ଯୋଗ୍ୟ ପୁତ୍ର ସିଏ, ଯିଏ ମା ବାପାଙ୍କର ସ୍ୱପ୍ନକୁ ସାକାର କରେ। ପୁଅ କହିଲା, ହଁ ବାପା, ଚିନ୍ତା କରନି। ଗୋଟିଏ ମନ୍ଦିର ବନେଇଦେଲା, ମା ଲକ୍ଷ୍ମୀଙ୍କ ମନ୍ଦିରଟିଏ ବନେଇଛି। ମନ୍ଦିର ବନେଇ ସାରି ମନ୍ଦିରରେ ଆରତି କଲେ। ଜୟ ଲକ୍ଷ୍ମୀ ମାତା, ଜୟ ଲକ୍ଷ୍ମୀ ମାତା, ତୁମକୁ ନିଶିଦିନ ସେବତ, ମୟା ଜି को ନିଶିଦିନ ସେବତ, ହରେ ବିଷ୍ଣୁ ବିଧାତା। ଓମ୍ ଜୟ ଲକ୍ଷ୍ମୀ ମାତା, ଓମ୍ ଜୟ ଲକ୍ଷ୍ମୀ ମାତା, ଓମ୍ ଜୟ ଲକ୍ଷ୍ମୀ ମାତା। ମା ଲକ୍ଷ୍ମୀଙ୍କ ମନ୍ଦିର ତିଆରି କରିଦେଲେ। ଏବେ ଭାଗ୍ୟରେ ପରିବର୍ତ୍ତନ ଦେଖାଗଲା। ଆପଣ ଯେତେବେଳେ ପର୍ଯ୍ୟନ୍ତ ଭୁଲଟା କରିକି ଭୁଲର ପ୍ରାୟଶ୍ଚିତ କରିନାହାନ୍ତି, ମା ଲକ୍ଷ୍ମୀଙ୍କର କୃପା ନ ହେଇ ଦ୍ରୋହୀ ହେଇଯାଇଥିଲେ। ଏବେ ପୁଅ ସେଇ ଜାଗାକୁ ପରିପୂର୍ଣ୍ଣ କରିଦେଲା, ଗୋଟେ ଲକ୍ଷ୍ମୀ ମନ୍ଦିର ତିଆରି କରି ଗାଁ ଲୋକମାନଙ୍କୁ ଖାଇବା ପିଇବାକୁ ଦେଇ ପୁରା ମା ଲକ୍ଷ୍ମୀକି ସନ୍ତୁଷ୍ଟ କରିଦେଲେ। ଏବେ ପୁଅ ମଧ୍ୟ ବଡ଼ ଅଫିସର ହେଇକି ରହିଲେ, ବାପା ପାଖରେ ରହିଲେ। ସମୟ ଆଗକୁ ଗଡ଼ିଲା, ବହୁତ ଭଲରେ ଚାଲିଲା। ଦର୍ଶକ ବନ୍ଧୁ, କେବେ ବି ଗୁରୁବାରର ତୁମ ଘରର ଜିନିଷ, ଗୁରୁବାର ବିଶେଷ କରି ମା ଲକ୍ଷ୍ମୀଙ୍କର କୌଣସି ବି ଜିନିଷ ପୂଜା କରିଥିବା ଜିନିଷ ବୁଧବାର, ଗୁରୁବାର, ଶୁକ୍ରବାର କାହାକୁ ବି ଦେବେନି, ମନେ ରଖିଥିବେ। ଅନ୍ୟ ଦିନ ଦେଇପାରନ୍ତି, କିନ୍ତୁ ପୂଜା ଜିନିଷ ତ କେବେ ଦେବା କଥା ନୁହଁ। ବୁଧବାର ଦେଲେ କି ଗୁରୁବାର ଦେଲେ କି ଶୁକ୍ରବାର ଦେଲେ ଲକ୍ଷ୍ମୀ ଆପଣଙ୍କ ଘରୁ ନାରାଜ ହେଇକିରି ପଳେଇବେ। ତେଣୁ ଲକ୍ଷ୍ମୀଙ୍କ ଜିନିଷ ଦେଇକିରି କେବେ ଲକ୍ଷ୍ମୀ ଦ୍ରୋହୀ ହୁଅନ୍ତୁନି। ସବୁବେଳେ ଲକ୍ଷ୍ମୀଙ୍କ କଥା ମାନିକିରି ମା ଲକ୍ଷ୍ମୀକି ଶ୍ରଦ୍ଧା ଭକ୍ତି କରିକି ତାଙ୍କୁ ପୂଜା କରୁଥାନ୍ତୁ। ଲକ୍ଷ୍ମୀ ପୁରାଣର କିଛି ଆଦର୍ଶ ନିୟମକୁ ମାନିକିରି କୁଳାଚାର ଦେଶାଚାରକୁ ମାନନ୍ତୁ। ଏ କାମନାର ସହିତ ଆଜିର କଥାକୁ ଏଇଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ମା ଲକ୍ଷ୍ମୀ।